ଆଉ କିଛି ନୁହଁ, ଖାଲି ଏଟା କାମ, ସେଟା କାମ, ଖାଲି ସବୁବେଳେ ଖାଲି କାମ। ଘରେ ତ ଖାଲି ମୁଁ ଅଛି ନା କାମ କରିବା ପାଇଁ। ଓହୋ, ଖାଲି ତ କାମ ଏ ଘରଟାର, କେବଳ ଖାଲି କାମ, ଆଉ କିଛି ନାହିଁ ଏ ଘରେ। ଖାଲି ରୋଷେଇ କର, ବାସନ ଧୋ, ଖାଇବା ବନା, ଟିକେ ରେଷ୍ଟ ବୋଲି ଜିନିଷ ନାହିଁ। ଟିଭି ଗୋଟେ ଅଛି, ଟିଭି ଟିକେ ଦେଖିବା ପାଇଁ ମତେ ରେଷ୍ଟ ମିଳୁନି। କଣ କରିମି ଏ ଲୋକଟାକୁ ବି ନା, ଯେତେ କହିଲେ ବି ମୋ କଥା ଟିକେ ବି ଶୁଣିବେ। ଗୋଟେ କାମବାଲି ଆଣ, ଗୋଟେ କାମବାଲି ଆଣ, ସେମିତି କିଛି ବି ନାହିଁ। ଖାଲି ସବୁବେଳେ ମୁଁ କେମିତି କାମ କରିବି। ସ୍ତ୍ରୀର କଷ୍ଟ ତ ଟିକେ ବି ଦେଖା ହୁଏନି ଏମାନଙ୍କୁ। ମୋ ମୁଣ୍ଡ ଗରମ ହେଇଗଲାଣି, ସବୁବେଳେ ଖାଲି କାମ କାମ କାମ। ଆଜି ଆସନ୍ତୁ ସେ ଘରକୁ। କିଏ ପୁଣି ଫୋନ କଲା ମତେ? କିଏ ସେ ଫୋନ କଲା? ଓ, ଆଜି ତମ କଥା ମୁଁ ବୁଝୁଛି। ହ୍ୟାଲୋ, କଣ ପାଇଁ ଫୋନ କରୁଛ? ଏଠି କିଛି ବି ତମ ସହିତ କିଛି ବି କଥା ନାହିଁ, ଫୋନ ରଖ। କଣ ହେଲା? ସରପ୍ରାଇଜ? ତମେ ପୁଣି ମତେ ସରପ୍ରାଇଜ ଦବ? କଣଟା ସରପ୍ରାଇଜ? 5 ମିନିଟ୍ ୱେଟ୍ କରତେ ପଡ଼ିବ। ଆଚ୍ଛା, ଏମିତି କ'ଣ ସରପ୍ରାଇଜ ଦବ ମୁଁ ବି ଦେଖିନି। 5 ମିନିଟ୍ ୱେଟ୍ କରତେ ପଡ଼ିବ। ଆଚ୍ଛା, ହଉ ହଉ, ରଖ। ଏତେ ପ୍ରେମରେ କଥା ହେବା କିଛି ଦରକାର ନାହିଁ, ହେଲା? ରଖ ଫୋନ। କ'ଣ ପୁରା ମତେ 5 ମିନିଟ୍ କହିଛନ୍ତି, 5 ମିନିଟ୍ କ'ଣ ସରପ୍ରାଇଜ ଦେବେ? କ'ଣ ସରପ୍ରାଇଜ ଦେବେ ମୁଁ ବି ଆଜି ଦେଖିବି, କୋଉ ସରପ୍ରାଇଜଟା ମତେ ଦେବେ। ମୋ ଭାଇ କେତେ କ୍ୟୁଟ୍ ଦେଖାଯାଉଛି। ସେଇଥିପାଇଁ ମୁଁ ଆଜି ବୋଧେ ସେଇ ଫଟୋ ରହିଛି। କେତେ କ୍ୟୁଟ୍ ଦେଖାଯାଉଛି। ପୁଣି କିଏ ଆସିଲା? ଯାଉଛି ଯାଉଛି। ଉଫ୍, ଯାଉଛି ଯାଉଛି। ଭଗବାନ, କିଏ ସେ କଲିଂ ବେଲ୍ ଏତେ ମାରୁଛି?
ଆଜ୍ଞା ନମସ୍କାର।
ନମସ୍କାର। କିଏ? କଣ ପାଇଁ ଆସିଛ ଏଠିକି?
ବୋଇଲେ କି ରାଜା ବାବୁ ପଠେଇଥିଲେ ମତେ।
ରାଜା ବାବୁ କଣ ପାଇଁ? ମତେ ତ ସେମିତି ସେ କିଛି କହିନାହାନ୍ତି।
ମୁଁ ତ ଜାଣିନି ମା, ଆପଣଙ୍କ ପାଇଁ କଣ ସରପ୍ରାଇଜ ଅଛି ମତେ କହିଲେ ମୁଁ କାଳେ ଆପଣଙ୍କର ସରପ୍ରାଇଜ କହିଲେ ମତେ 5 ମିନିଟର ଶୀଘ୍ର ଯାଇକି ପହଞ୍ଚିବା ପାଇଁ। ଲୋ ମା ଲୋ, ଆଉ ଏଠି ଆସି ଦେଖିଲା ବେଳୁ ମତେ ପଚାରନ୍ତି ମୁଁ କିଏ।
ହଉ ହଉ, କଣ ପାଇଁ? କାମ ପାଇଁ ଆସିଛୁ କି?
ହଁ ବା, ମତେ କହିଥିଲେ ସିଏ ଯାଇକି ଆମ ଘରେ ଟିକେ କାମ କରିଦବୁ, ମୋର ମାଇକିନାଟା କିଛି ପାରୁନି।
ହଉ ହଉ, ତୁ ଏତେ ଛଟିକି ହନି। କାମ କରତେ ଆସି ବାବା ତା ସଜ ଦେଖ, ରାଜା ବାବୁ।
ଆଜ୍ଞା, ଆପଣ କହିବେନି ମେମ୍ ସାହେବ ସେମିତି, କାମ କରିଲେ ବି ଆମର ଇଜ୍ଜତ ଅଛି।
ହଉ ହଉ, ତୁ ଆସେ ଘରକୁ। ତାଙ୍କୁ ଟିକେ ଫୋନ୍ କରିକି thank you କହିଦିଏ। ମୋ ମନ କଥା ସେ କେମିତି ବୁଝିପାରିଲେ? ଯାଅ, ମୋ ପାଇଁ ଗୋଟେ ଚାକରାଣୀ ନେଇଆଇଲେ। ଏବେ ତ ମୁଁ ଖାଲି ରେଷ୍ଟ ହିଁ ରେଷ୍ଟ, ସବୁବେଳେ ଟିଭି ଦେଖିବି, ଖାଇବି, ମୋବାଇଲ ଚଲେଇବି, ସବୁବେଳେ ତ ରେଷ୍ଟ। ତାଙ୍କୁ ଟିକେ ଫୋନ୍ କରିକି thank you କହିଦିଏ। Hello, thank you so much. ମୋ ପାଇଁ ଏତେ ବଡ଼ ସରପ୍ରାଇଜ୍ ଥିଲା। Thank you, thank you so much. ତମେ ମୋ ମନ କଥା କେମିତି ବୁଝିପାରିଲ? Thank you. ହଉ, ଆଜି ଜଲ୍ଦି ଘରକୁ ପଳେଇ ଆସିବ, ସେ ମିଶିକି ଡିନର କରିବା। Okay okay, bye. ଗଡ୍, ଚାଲ ଦେଖିବା ସେ କ'ଣ କରୁଛି।
ଇଲୋ ମା, ଲିପଷ୍ଟିକ୍! ଏଙ୍କ ଘରେ ତ ସବୁ ଅଛି। ଭଲ ଘର ପାଇଛି ବାବୁ, ମତେ ଭଲ ଘର ଦେଇଛନ୍ତି। ଯାହା ହଉ, ମନ ଜାଣିକି ବର ମିଳେ।
ଏ ଫୁଲେଇ, ତୁ ଏଠି କ'ଣ କରୁଛୁ? ଆସିଗଲୁ? କ'ଣ କରୁଥିଲୁ ସେ ଘରେ? ହଁ।
ନାଇଁ ମା, ସେ ଘରେ ଆପଣଙ୍କର ଯୋଉ ଅଇନା ଅଛି, ସେଇଟାର ଲିପଷ୍ଟିକ୍ ଲଗାଉଥିଲି। ମୁଁ ଦେଖିଲି ସେଠିକାର ଲିପଷ୍ଟିକ୍ ଲଗେଇଲେ ବହୁତ ସୁନ୍ଦର ଦେଖାଯିବ, ଆଉ ସେଇଥିପାଇଁ ମୁଁ ଟିକେ ସୁନ୍ଦର ହବା ପାଇଁ ସେଠି ଲିପଷ୍ଟିକ୍ ଲଗେଇଲି।
କ'ଣ ହେଲା? ତୁ ଏଠି ଲିପଷ୍ଟିକ୍ କି ଲିପଷ୍ଟିକ୍ ନୁହଁ, ସେଟା ଲିପଷ୍ଟିକ୍।
ସରି ମା, ଏଇଟା ଲିପଷ୍ଟିକ୍, ମୁଁ ଜାଣିଥିଲି ୟାକୁ ଲିପଷ୍ଟିକ୍ କୁହାଯାଏ।
ହଉ ହଉ ହଉ, ତୋର ସେ ଫୁଲେଇ କଥା ଥାଉ। ତୁ ଏଠି ଖାଲି କ'ଣ ସଜବାଜ ହେଇତେ ଆସିଛୁ ନା ଘରେ କିଛି କାମ ହବ?
ନାଇଁ ମା, ଘରେ କାମ କରିଦେବି। ଆପଣ ଯାହା କହିବେ ମୁଁ ସବୁ ମାନିମି ମା।
ହଉ, ଠିକ ଅଛି, ଯାଇକି ସେଠି ବାସନ ଗୁଡାକୁ ଧୋଇଦେ। ଧୋଇ ଦେଇକି ସେଠି କ'ଣ ରୋଷେଇ ହବ ତୁ ଜଲ୍ଦି ଯା ଦେଖିବୁ। ଏଠି ଆସିଲା ଖାଲି ସଜବାଜ ହବା ପାଇଁ, ଜଲ୍ଦି।
ଫୋନ କରିକି ମୁଁ ବାବୁକୁ ଧନ୍ୟବାଦ ଦେମି। ତାଙ୍କୁ ମୁଁ ଧନ୍ୟବାଦ କହିବି। ନା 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 ବାବା, ସେଟା ସିଏ ତ ବାବୁ ଲୋକ, ତାଙ୍କୁ ଧନ୍ୟବାଦ କ'ଣ କହିମି? ମୁଁ ତାଙ୍କୁ ଇଂଲିଶରେ thank you କହିବି। Thank you ବାବୁ, ମୋତେ ଏତେ ଭଲ କାମ ଦେଲ, ମୋ ଅସୁବିଧା ତ ଆପଣ ବୁଝିପାରିଲେ। ମୁଁ thank you କହିମି ତାଙ୍କୁ।
ବାବୁକୁ ଫୋନ କରିବ ମାନେ ଇଏ ତାଙ୍କ ସହିତ କଥା ହଉଛି ଫୋନରେ, ତାଙ୍କ ଅସୁବିଧା ୟା ଅସୁବିଧା ସେ ବୁଝିଲେ। ଆଚ୍ଛା, ହଉ ରେ ହଉ। ବାବୁ ବାବୁ ଏତେ ହଉଛୁ, ତୁ କ'ଣ ପାଇଁ ବାବୁକୁ ଫୋନ କରୁଛୁ କି? ତୋର ଏତେ କଥା ବୁଝିବାର ନାହିଁ, ତୋ କାମ ତୁ କର।
ନାଇଁ ନାଇଁ ମା, ବାବୁ କହିଥିଲେ ମୋର ମାଇକିନାଟାକୁ କାମ କରି ତ ଜମାରୁ ଦେବେନି।
ବାବୁ ବାବୁ।
ତ ବାବୁ ଆସିଲେ ମୁଁ ବାବୁଙ୍କୁ କହିମି, ବାବୁ, ଆପଣଙ୍କ ମାଇକିନାଟାକୁ ମୁଁ କାମ କରି ତ ଟିକେ ବି ଦେଇନି।
ତୋର ଏଇ ଫୁଲେଇ କଥା ଟିକେ ଫାଷ୍ଟ ବନ୍ଦ କର, ହେଲା? ଫୁଲେଇଙ୍କ ଭଳିଆ କଥା ହଉଛି। କିଛି ବାବୁଙ୍କ କଥା ବୁଝିବା ଦରକାର ନାହିଁ। ଆଉ ତୁ ତୋ କାମ କର, ମୁଁ ବାବୁଙ୍କ କଥା ମୁଁ ବୁଝିବି। ତୁ କ'ଣ ପାଇଁ ବୁଝିବୁ ବାବୁଙ୍କ କଥା? ସେ ଚାକରାଣୀଟା ଖାଲି ବାବୁ ବାବୁ ହଉଛି। ବାବୁ ବାବୁ ସିଏ କ'ଣ ପାଇଁ ହଉଛି? ଆଉ ଇଏ ବି ତା ଫୋନ୍ ଗଲା ମାନେ ସେ ଫୋନ୍ ନିହାତି ଉଠେଇବେ। ତା ସାଙ୍ଗରେ ଏମିତି କି କଥା ଅଛି? ସେ କ'ଣ ବୁଝୁଛନ୍ତି? ତାକୁ କ'ଣ ପାଇଁ ହେଲ୍ପ କରୁଛନ୍ତି? କୋଉ ଟାଇପ୍ର ହେଲ୍ପ କରୁଛନ୍ତି? ମୁଁ ତ କିଛି ବି ବୁଝିପାରୁନି। ମୁଁ ଯାଉଛି, ତାକୁ ଆଉ ସେ ଚାକରାଣୀ ଘରେ ରଖିବିନି, ତାକୁ ମୁଁ ବାହାର କରିଦେବି। ଦରକାର ନାହିଁ, ସେ ମୋ ଚାକରାଣୀ ଫାକରାଣୀ ହେବା କିଛି ଦରକାର ନାହିଁ। ସେ ଯାଉ, ଗଲା ପରେ ମୁଁ ଟିକେ ଟେନସନ୍ ଫ୍ରି ହବ।
ହ୍ୟାଲୋ ବାବୁ, ଆପଣ କହୁଥିଲେ ଯୋଉ ଦବା କଥା, କାହିଁ ଦେଲେନି ତ? ମୁଁ କ'ଣ କହୁଥିଲି କି ବାବୁ, ମୁଁ ରଖୁଛି ଫୋନ, ମୁଁ ଟିକେ ପରେ ଫୋନ୍ କରିବି, ଏବେ କାମ ଅଛି ନା। ଆଉ ରଖୁଛି। ଇଲୋ ବୋଉ, ବାବୁଙ୍କ ଫଟୋ କେଡ଼େ ସୁନ୍ଦର ଦେଖାଯାଉଛନ୍ତି।
କ'ଣ?
ମା।
କ'ଣ କଣ କଣ? ତୁ ତାଙ୍କ ଫଟୋ କ'ଣ ପାଇଁ ଦେଖୁଛୁ? ତୋର ସବୁବେଳେ ତାଙ୍କ ସହିତ କଥା ହେବା କ'ଣ ଦରକାର? ଆଉ କ'ଣ କହୁଥିଲୁ ତୁ ଦେଲେନି କ'ଣ ଦେଲେ? ତ ତାଙ୍କ ପାଖରେ ସବୁବେଳେ କ'ଣ ଦରକାର? ହଁ, ଆଉ କିଛି କାମ ଦରକାର? କିଛି ପାଟି କରିବୁନୁ। ତୁ ସବୁବେଳେ ମୁହଁ ଉପରେ ଜବାବ ଦଉଛୁ। ଭାରି କଥା, ଭାରି ଫୁଲେଇ। ଏ ଘରେ ତ ରହିପାରିବୁନୁ, ଆଉ କାମ ଫାମ କରିବା ଦରକାର ନାହିଁ। ମୁଁ ଅଲଗା ଚାକରାଣୀ ଦେଖିନେବି। ତୁ ବାହାରି ଯା।
ନାଇଁ ମୋର ଭୁଲ ହେଇଛି। ବାବୁ କହୁଥିଲେ ଆର ମାସରେ ପଇସା ଦେବେ, ସେଥିପାଇଁ ମତେ ପଇସା ଦେଇଥାନ୍ତେ।
କିଛି ଭୁଲ ନାହିଁ।
ବାବୁ କହିଲେ ଆଡଭାନ୍ସ ପଇସା ଦେବେ, ଗୋଟେ ଦିନ କାମ କଲେ ମୋର ବହୁତ ଅସୁବିଧା ବାବୁ।
ଠିକ ଅଛି, ମୁଁ ତତେ ପଇସା ଆଣିକି ଦେଇ ଦଉଛି, ତୁ ନେଇକି ଏବେ ପଳେଇ ଯା। ରହିଥା, ମୁଁ ପଇସା ନେଇକି ଆସୁଛି।
ନାଇଁ ମା, ଆପଣ ସେମିତି କରନ୍ତୁନି। ମା, ମୋର ଭୁଲ ହେଇଛି, ମୁଁ ଆଉ କେବେ ଫୋନ କରିବିନି ମା।
କିଛି ନୁହଁ, କିଛି ନୁହଁ, ମୋ ଦରକାର ନାହିଁ, ତୁ ଯା, ତୁ ଦରକାର ନାହିଁ, ତୋର ଭଳିଆ ଚାକରାଣୀ ମୋର ଦରକାର ନାହିଁ। ତୁ ପଳା ଏଠୁ, ଯା। ମୁଁ ପଇସା ଆଣିକି ଦଉଛି। ତୋ ବ୍ୟାଗ ଧର, ତୋ ଫୋନ ଧର, ସବୁ ଧର ଧର, ମୁଁ ତତେ ପଇସା ଆଣିକି
ଏତେ ବିଶ୍ୱାସ ଆସିଥିଲି ଏଇ ଘରକୁ, ମା ସାତାଣି ମତେ ଭୁଲ ବୁଝିଲେ।
ଏଇ ନେ ନେ ନେ, ତୋ ପଇସା ନେ।
ନାଇଁ ମା, ମୋର
1000 ଟଙ୍କା ଧର। ଏତେ ଏତେ ରଙ୍ଗ ନୁହେଁ, ଧରିକି ତୁ ଯା ଏଠୁ।
ନାଇଁ ମା, ମୋର ଦରକାର ନାହିଁ। ଆପଣ ଅବିଶ୍ୱାସ ପାଇଁ ମୋ ପଇସା
ଏତେ ଆମେ କାହା ଉପରେ ଦୟା ଦେଖଉନୁ। ତୁ ନେଇକି ଯା, ଆଉ ତୁ ଏଠିକି ଆସିବୁନି କେବେ।
ନାଇଁ ମା, ପଇସା ନିଅନ୍ତୁ, ମତେ ଏଇ ଘରେ ମା, ମତେ ପଇସା ନିଅନ୍ତୁ, ଘରେ ରଖନ୍ତୁ।
ଯା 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 ଯା। ସେ ଆସନ୍ତୁ, ତାଙ୍କ କଥା ମୁଁ ବୁଝୁଛି। ଫୋନ ଆସିଗଲା ବୋଧେ। ଫୁଲ ଫୋନ କରିକି କହିଦେଇଛି, ଆଉ ସେଇଥିପାଇଁ ସେ ମୋତେ ଫୋନ କରୁଛନ୍ତି। ହ୍ୟାଲୋ, କ'ଣ ହେଲା? କ'ଣ ଖାଇବା ହେଇଯାଇଛି? ଓ, ଫୁଲ ଫୋନ କରିକି କହିଦେଲା। ଖାଇବା ହେଇଯାଇଛି କି ନାହିଁ? ହଁ, ହେଇଯାଇଛି। କ'ଣ ହେଲା ସେଇଠୁ? ଏତେ ରାଗୁଛି କ'ଣ ପାଇଁ? ଜମା ଜାଣିନ ମୁଁ କ'ଣ ପାଇଁ ରାଗୁଛି। କ'ଣ ମାନେ କିଛି ନୁହଁ, ହେଲା? ରାଗ ମୋ ରାଗ କ'ଣ ପାଇଁ ତମେ ଜାଣିପାରୁନ? ଫୁଲ ସବୁବେଳେ ତମକୁ ଫୋନ୍ କରୁଛି, ମୋର କିଛି ଦରକାର ଅଛି ବାବୁ, ମୋର କିଛି ଦରକାର ଅଛି, ଫୁଲେଇ ହେଇକି କଥା ହେଉଛି ନା, ବହୁତ ମଜା ଲାଗୁଛି ତମକୁ। ହଁ, ମୁଁ ତାକୁ ବାହାର କରିଦେଇଛି, ଏଠି ଘରେ ରହିବା କିଛି ଦରକାର ନାହିଁ। କ'ଣ ହେଲା? ହଁ, ବାହାର କରିଦେଲି, ମୋତେ ଭଲ ଲାଗିଲାନି ତା ଚାଲିଚଳନ, ମୋତେ ଭଲ ଲାଗୁନି କିଛି ବି। କ'ଣ ତା ଘରେ ଅସୁବିଧା ଅଛି? କ'ଣ ହେଇଛି ତାର? ତା ଛୁଆ ଦେହ ଖରାପ, ଓ, ସେଇଥିପାଇଁ ପଇସା କଥା କହୁଥିଲା। ଓହୋ, ମୁଁ ତ ତାକୁ ଇଆଡ଼ୁ ସିଆଡ଼ୁ କହିକି ତାକୁ ଘରୁ ବାହାର କରିଦେଲି, ସେ ବହୁତ କାନ୍ଦୁଥିଲା। କେତେ ବଡ଼ ଭୁଲ କରିଦେଲି। ତମେ ତ ମୋ ପାଇଁ ଏତେ ବଡ଼ ସରପ୍ରାଇଜ୍ ଦେଇଥିଲ, ମୁଁ କ'ଣ କରିଦେଲି? ସରି, ମୁଁ ତମକୁ ସନ୍ଦେହ କଲି। ମୁଁ କେବେ ବି ଭାବିନଥିଲି ତମେ ଏମିତି। Thank you so much. ହଉ ହଉ ହଉ, ଠିକ୍ ଅଛି, ମୁଁ ଏବେ ତାକୁ ଫୁଲକୁ ଫୋନ୍ କରିକି ଡାକିବି। ଆଉ ତମକୁ ବି ମୁଁ ବହୁତ ଭଲ ପାଏ, ତମେ ମୋତେ ଭଲ ପାଅ ନା? ହଉ, ଠିକ୍ ଅଛି, ଠିକ୍ ଅଛି, ମୁଁ ଫୋନ୍ କରିକି ଏବେ ଡାକି ଦେଉଛି। ହଉ, thank you. ଭଗବାନ, ମୁଁ କ'ଣ କଲି? ଫୁଲକୁ ବାହାର କରିଦେଇକି ମୁଁ କେତେ ବଡ଼ ଭୁଲ କରିଦେଲି। ମୁଁ କେମିତି ମୁଁ ଭୁଲ ବୁଝିଲି ଫୁଲକୁ। ତା ଛୁଆର ଦେହ ଖରାପ, ସେ ଏଠି କାମ କରିକି ପଇସା ନେଲେ ତା ଛୁଆ ହସ୍ପିଟାଲରେ ଦେଖେଇବ। ମୁଁ କେମିତି ଭୁଲ କରିଦେଲି? ଭଗବାନ ତ ମୋତେ ଛୁଆ ଗୋଟିଏ ଦେଲେନି। ମୁଁ ଫୁଲର ଛୁଆକୁ ଭଲ କରିକି ତାକୁ ଆମ ଘରେ ରଖିବି। ଆମେ ଗୋଟେ ଫ୍ୟାମିଲି ହେଇକି ରହିବା ଆଉ ବହୁତ ଖୁସିରେ ରହିବା। ମୁଁ ଯାଉଛି ଫୁଲକୁ ଫୋନ୍ କରିବି, ଆଉ ତା ଛୁଆକୁ ବି ଡକ୍ଟର ଦେଖିବା ଦାୟିତ୍ୱ ଆମର। ଭୁଲ ବି ମାଗିଦେବି ଫୁଲକୁ। ଭଗବାନ ତା ଛୁଆକୁ ଜଲ୍ଦି ଭଲ କରିଦେବେ ପ୍ରଭୁ। ଯାଇ ତାକୁ ଜଲ୍ଦି ଜଲ୍ଦି ଫୋନ୍ କରିଦିଏ। ହ୍ୟାଲୋ, ଫୁଲ କି? ଫୁଲ, ଆଉ ତୁ ଟିକେ ଆମ ଘରକୁ ଆସିବୁ। ହଉ ହଉ, ନା ନା, କିଛି ନୁହଁ, କିଛି କାମ ନାହିଁ, ତୁ ଆସିବୁ। ଠିକ୍ ଅଛି, ଜଲ୍ଦି ଟିକେ ଆସିବୁ, କାଲି ଆସିକି ପହଞ୍ଚିବୁ। ହଉ ହଉ ହଉ, ତୁ ଆସେ, କଥା ହେବା। ହଉ। ଭଗବାନ, ମୁଁ କ'ଣ କଲି? ଫୁଲକୁ ବାହାର କରିଦେଇକି ମୁଁ କେତେ ବଡ଼ ଭୁଲ କରିଦେଲି। ମୁଁ କେମିତି ମୁଁ ଭୁଲ ବୁଝିଲି ଫୁଲକୁ। ତା ଛୁଆର ଦେହ ଖରାପ, ସେ ଏଠି କାମ କରିକି ପଇସା ନେଲେ ତା ଛୁଆ ହସ୍ପିଟାଲରେ ଦେଖେଇବ। ମୁଁ କେମିତି ଭୁଲ କରିଦେଲି? ଭଗବାନ ତ ମୋତେ ଛୁଆ ଗୋଟିଏ ଦେଲେନି। ମୁଁ ଫୁଲର ଛୁଆକୁ ଭଲ କରିକି ତାକୁ ଆମ ଘରେ ରଖିବି। ଆମେ ଗୋଟେ ଫ୍ୟାମିଲି ହେଇକି ରହିବା ଆଉ ବହୁତ ଖୁସିରେ ରହିବା। ମୁଁ ଯାଉଛି ଫୁଲକୁ ଫୋନ୍ କରିବି, ଆଉ ତା ଛୁଆକୁ ବି ଡକ୍ଟର ଦେଖିବା ଦାୟିତ୍ୱ ଆମର। ଭୁଲ ବି ମାଗିଦେବି ଫୁଲକୁ। ଭଗବାନ ତା ଛୁଆକୁ ଜଲ୍ଦି ଭଲ କରିଦେବେ ପ୍ରଭୁ। ଯାଇ ତାକୁ ଜଲ୍ଦି ଜଲ୍ଦି ଫୋନ୍ କରିଦିଏ। ହ୍ୟାଲୋ, ଫୁଲ କି? ଫୁଲ, ଆଉ ତୁ ଟିକେ ଆମ ଘରକୁ ଆସିବୁ। ହଉ ହଉ, ନା ନା, କିଛି ନୁହଁ, କିଛି କାମ ନାହିଁ, ତୁ ଆସିବୁ। ଠିକ୍ ଅଛି, ଜଲ୍ଦି ଟିକେ ଆସିବୁ, କାଲି ଆସିକି ପହଞ୍ଚିବୁ। ହଉ ହଉ ହଉ, ତୁ ଆସେ, କଥା ହେବା। ହଉ, ବୋଧେ ଫୁଲ ଆସିଗଲାଣି, ମୁଁ ଦେଖେ। ଆଉ ଫୁଲ, ତୁ କି? ଆ ଆ ଆ ଆ, ଘରକୁ ଆ, ଘରକୁ ଆ। ବସ ବସ ବସ।
ନାଇଁ ନାଇଁ ମା, ଆପଣ ବସନ୍ତୁ।
ତୁ ବସ ନା।
ନାଇଁ ନାଇଁ ମା, ଆପଣ ବସନ୍ତୁ। ମୁଁ ଛିଡା ହେଇଛି।
ତୁ ବସ, ସେମିତି କିଛି ନୁହଁ, ତୁ ବସ, ଆମେ ସବୁ ସମାନ।
ନାଇଁ ନାଇଁ ମା, ଆପଣ ବସନ୍ତୁ, ମୁଁ ଛିଡା।
ଆମେ ସବୁ ସମାନ, ତୁ ବସ। ନେ, ପାଣି ଟିକେ ପିଇଦେ।
ନାଇଁ ନାଇଁ ମା, ମୁଁ ପିଇ
ତୁ ପିଇଦେ, ଏତେ ବାଟ ଖରାରେ ଆସିଲୁଣୁ, ତୁ ପିଇଦେ ନେ।
ନାଇଁ ମା, ମୁଁ
ପିଇଦେ ଟିକେ ପାଣି। ହଁ। ଆଉ ତୋ ଘରେ ସବୁ ଭଲ ତ?
ଆଜ୍ଞା ମା।
ତୋ ଛୁଆ ପିଲା ସବୁ ଭଲ ଅଛନ୍ତି? ତୋ ଛୁଆ ଦେହ କ'ଣ ଖରାପ ଥିଲା, କ'ଣ ହେଲା ଏତେ ପର୍ଯ୍ୟନ୍ତ?
ମା, ହସ୍ପିଟାଲରେ ପୁଅ ପଡ଼ିଛି ଆଉ ଏତେ ପର୍ଯ୍ୟନ୍ତ ଭଲ ହେଇନି। ଡକ୍ଟର କହିଲେ କାଲି ଭୁବନେଶ୍ୱର ନେଇକି ଯିବେ।
ହଉ, ତୁ ଚିନ୍ତା କରନି, ତୋ ଛୁଆ ଦାୟିତ୍ୱ ଆମ ଉପରେ ଛାଡ଼ିଦେ। ସେ କେମିତି ଭଲ ହବ ସେଟା ଆମ ଦାୟିତ୍ୱ।
ହେଲା, ଆଉ ତତେ ଯୋଉ ସବୁ କଥା କହିଛି, ତୁ ଖରାପ ଭାବିବୁନୁ।
ନାଇଁ ମା, ମତେ କ୍ଷମା କରିଦେବେ।
ନା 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 ନା, ସେ କଥା ନୁହଁ। ତୁ କ୍ଷମା ତ ତୁ ମତେ ଦବା କଥା। ଭୁଲ ହେଇଛି, ମୁଁ ତୋ ସହିତ ଏମିତି ଖରାପ ବ୍ୟବହାର କଲି। ତୁ ଖରାପ ଭାବିବୁନୁ। ଆଉ ତୋ ଛୁଆ ଦାୟିତ୍ୱ ଆମର, ହେଲା। ହଉ ଫୁଲ, ତୁ ଭାରି ଭଲ। ତୋ ଛୁଆ ନା, ତୋ ପୁଅଟା ଯୋଉ, ସେ ତ ବାବା ଲୋ, ବହୁତ ବଦମାସ। ଆଉ ସିଏ
ସେ ସମସ୍ତଙ୍କ ପାଖକୁ ଚାଲିଯାଏ, ତାକୁ ସମସ୍ତେ ନିଜର ଲାଗନ୍ତି।
ମତେ ବହୁତ ଭଲ ଲାଗେ। ସିଏ ତ ଖାଲି ସେ ମୋ ପାଖରେ ହିଁ ରହୁଛି। ଏତେ ବଢିଆ ଛୁଆ, ତୁ ତାକୁ ଏତେ ସଂସ୍କାର ଦେଇଛୁ ସେ ଛୁଆକୁ, ମତେ ତ ବହୁତ ଭଲ ଲାଗିଲା। ଆଉ ଜଲ୍ଦି ଜଲ୍ଦି ତାର ବି ଦେହ ଟିକେ ଠିକ ହେଇଗଲାଣି।
ସେ ତ କହୁଥିଲା ଏଇ ସ୍କୁଲର ପାଠ ପଢିବ।
ହଁ, ପଢିବ, ଭଲ ସ୍କୁଲରେ ତାକୁ ପଢାଯିବ, ତୁ ଚିନ୍ତା କରିବୁନୁ, ହେଲା। ଆଉ ତତେ ଭୁଲ ବୁଝିଥିଲି ସେଦିନ, ତୁ ଖରାପ ଭାବିବୁନୁ।
ନାଇଁ ମା।
ଆପଣମାନେ ବି କାହାକୁ କିଛି ଖରାପ ଭାବିବେନି, ଆଉ ହଠାତ୍ କାହାକୁ କିଛି ଖରାପ ଭାବିକି ସନ୍ଦେହ କରିକି ତାକୁ କିଛି କହିବେନି। ଆଉ ସବୁବେଳେ
କାହାକୁ ଆମେ ନିଜ ନିଚ ଆଖିର କେବେ ବି ଦେଖିବାନି। ସମସ୍ତଙ୍କୁ ଆମେ ଭଲ ପାଇବା ଦେବା, ସ୍ନେହ ଦବା। ଆପଣମାନେ ବି ଠିକ୍ ସେମିତି କରିବେ।
ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେବେ ସନ୍ଦେହ ରଖିବେନି। ସେ ଯାହା ବି କରନ୍ତି, ଆମ ଭଲ ପାଇଁ ହିଁ କରୁଥାନ୍ତି। ଓକେ, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ତ
ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଦବେଇ ଦିଅନ୍ତୁ।
ଆଉ ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ।